ଏବେ ପ୍ରତ୍ୟେକ ଗ୍ରାମରେ ମିନି ରାଇସ୍ ମିଲ୍ର ଚାହିଦା ବହୁତ ମାତ୍ରା ବଢ଼ି ଚାଲିଛି। ବହୁତ ଲୋକ ବି ଏ ମିନି ରାଇସ୍ ମିଲ୍ କିଣିଛନ୍ତି। ସେମାନଙ୍କର ଯତ୍ନ ଅଭାବ ହେତୁ ସେମାନଙ୍କର ମେସିନ୍ ପୁରା ବର୍ବାଦ ହେଇଯାଉଛି। ଠିକ୍ ଅଛି, ସେମାନେ କଳ ଚଲେଇବା ସମୟରେ, କଳ ଚଲେଇ ସାରିଲା ପରେ ସେମାନଙ୍କ କଳକୁ ଠିକ୍ସେ ପରିଷ୍କାର ବା ଯତ୍ନ ନେଉନାହାନ୍ତି, ତ ସେମାନଙ୍କର ମେସିନ୍ ପୁରା ନଷ୍ଟ ହିଁ ହେଇଯାଉଛି କହିଲେ ହେବ। ଠିକ୍ ଅଛି, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି କିଭଳି ଭାବରେ ଆପଣ ମେସିନ୍ର ଯତ୍ନ ନେଇପାରିବେ। ଆପଣମାନେ ଯଦି କିଣିଛନ୍ତି ଏ ମେସିନ୍କି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି, ଆଉ ମୋର ଏ ଛୋଟ ବିଜନେସ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଏବଂ ଗୋଟେ ଲାଇକ୍, ଛୋଟିଆ ଲାଇକ୍ଟା କରିବେ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଯେତେବେଳେ ମେସିନ୍ ଆପଣ ଚଲେଇ ସାରୁଛନ୍ତି, ଚଲେଇବା ସମୟ ପରେ ଆପଣ ତାକୁ ଭଲସେ ପୋଛିବେ। ଠିକ୍ ଅଛି, ପୋଛାପୋଛି କରି ସଫା କରିବେ। ଆପଣମାନେ ଦେଖୁଥିବେ, ମୁଁ ଏବେ ଯେହେତୁ କଳ ଚଲେଇବା ହେଇଥିଲା, ଆପଣ ଦେଖୁଥିବେ କେତେ ଅଳିଆ ପଡ଼ିଛି। ସେଥିପାଇଁ ଆପଣ ଆଗକୁ ଚଲେଇ ସାରିବେ, ଆପଣ ଏହାକୁ ଠିକ୍ସେ ଭଲସେ ପୋଛିଦେବେ। ପୋଛିଦେଲେ ଆପଣଙ୍କର ମେସିନ୍ ପୁରା ନୂଆ ପଡ଼ି ହୋଇଯିବ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମୋର 2 ବର୍ଷ ହେଲାଣି ଏ ମେସିନ୍। ଆପଣମାନେ ଦେଖୁଥିବେ କେତେ କେମିତି ଦେଖାଯାଉଛି ମେସିନ୍ଟା। ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ କେତେ ପରିଷ୍କାର ଅଛି ଏବଂ ନୂଆ ମେସିନ୍ ଭଳି ଦେଖାଯାଉଛି। କ'ଣ ପାଇଁ ନୂଆ ମେସିନ୍ ଭଳିଆ ଦେଖାଯାଉଛି? ଯତ୍ନ, ଆପଣ ଯଦି ଯତ୍ନ ନେଉଛନ୍ତି ଆପଣଙ୍କର ମେସିନ୍କୁ, ଠିକ୍ ଅଛି, ନିଶ୍ଚିନ୍ତ ନୂଆ ଭଳି ରହିବ। ଚଲେଇବା ପରେ ଆପଣ ନିଶ୍ଚିନ୍ତ ମେସିନ୍କୁ ସଫା ଝଡ଼ାଝଡ଼ି କରନ୍ତୁ। ଠିକ୍ ଅଛି, ଏମିତି ଏଇ ମାତ୍ରାରେ ଆପଣ ମେସିନ୍କୁ ଯତ୍ନ ନେଇପାରିବେ। ଇଏ ମେସିନ୍ ହେଲା ବି, ଇଏ ମେସିନ୍କୁ ବି ଝଡ଼ାଝଡ଼ି କରିଦେବେ। ଯେହେତୁ ଇଏ ମିନି ଯେଉଁ ପବଲାଇଜର ମେସିନ୍ ଟିକେ ଚାଲୁନି ଏଇନା ବର୍ତ୍ତମାନ, ଯେହେତୁ ଗହମର ଅମଳ ନାହିଁ କି ଗହମ ଗଭର୍ଣ୍ଣମେଣ୍ଟରୁ ମିଳୁନି, ସେଥିପାଇଁ ଇଏ ମେସିନ୍ଟି ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। ବନ୍ଦ ମାନେ କେବଳ ଚାଉଳ ଫେସା ହେଉଛି, ଛତୁଆ ଫେସା ହେଉଛି, ଗହମ ସେମିତି ବିଶେଷ ଆସୁନି। ଫିର୍ ବି ଆମକୁ ସଫା କରି ରଖିବାକୁ ପଡ଼ିବ। ଯଦି ସଫା ନ କରିବେ, ଆପଣଙ୍କର ମେସିନ୍ ବହୁତ ମାତ୍ରାରେ ଖରାପ ବି ହେଇପାରେ, ଅଳିଆ ଦେଖାଯିବ, ମାନେ ଘର ବି ସଫା କରିବାକୁ ପଡ଼ିବ। ଠିକ୍ ଅଛି, ଏଇଭଳି ଆପଣ ସଫା କରିପାରିବେ। ଇଏ ହେଉଛି ଡାଲା, ଏଇଟା ମୋ ହାତ ତିଆରି ଡାଲା, ଦେଖିପାରୁଥିବେ। ଯଦି ଏ ଡାଲା କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଶିଖେଇଦେବି ଏ ଡାଲା କିପରି କରାଯାଏ, ହାତ ତିଆରି ଡାଲା କିଭଳି ତିଆରି କରିବେ। ଦେଖନ୍ତୁ, ଘର କେତେ ପରିଷ୍କାର ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆପଣଙ୍କର ମେସିନ୍ର ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କର ମେସିନ୍ ବହୁତ ବଢ଼ିଆ ସେ ଚାଲିବ। ଠିକ୍ ଅଛି, ଆଉ ମୋର ଏଇ ଛୋଟ ବିଜନେସ୍ ଆପଣ କେବେ ଗୋଟେ ଲାଇକ୍ କରିବେ। ବାହାରର ଦୃଶ୍ୟ ମଧ୍ୟ ଆପଣଙ୍କୁ କିଛି ଦେଖାଇ ଦେଉଛି। ଇଏ ହେଉଛି ବାହାରର ଦୃଶ୍ୟ। ଏଠି ଆମ ଇଏ ଯେଉଁ ଗାଈ ବନ୍ଧା ହେଇଛନ୍ତି, ବାଛୁରୀ ବନ୍ଧା ହେଇଛି, ସେଠି ଗାଈ ଅଛି। ଇଏ ବାଛୁରୀ, ଛୋଟ ବାଛୁରୀଟା ଆମର। ଇଏ ସବୁ ଗୁହାଳ। ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି।